ଏସ୍ଏଚ୍ଜି ମହିଳାମାନେ ଇଓଙ୍କୁ ଅଟକ ରଖିଲେ। ମାଛ ଚାଷ ପାଇଁ ଚାଲିଥିଲା ନିଲାମ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଜଗୁଆ ପଞ୍ଚାୟତର ତୁର୍ଲା ଗାଁର ସିନ୍ଧି ବନ୍ଧରେ ମାଛ ଚାଷ ପାଇଁ ପଞ୍ଚାୟତ ତରଫରୁ ଆଜି ନିଲାମ ହେଉଥିଲା। ଏହି ନିଲାମରେ ଦୁଇ ଦଳ ଭାଗ ନେଇଥିଲେ। ଗୋଟିଏ ପଟେ ଗାଁର ଛଅଟି ଏସ୍ଏଚ୍ଜି ଦଳ ପକ୍ଷରୁ ନିଲାମ ଡାକରା ହୋଇଥିବା ବେଳେ ଅନ୍ୟପଟେ ଗୋଟିଏ ଏସ୍ଏଚ୍ଜି ଦଳ ନିଲାମ ଡାକିଥିଲା। ନିଲାମ ସମୟରେ ବନ୍ଧ ପାଇଁ ଛଅଟି ଏସ୍ଏଚ୍ଜି ମିଳିତ ଭାବରେ 3.2 ଲକ୍ଷରେ ନିଲାମ ଡାକି ଜିତିଥିଲେ। ଏସ୍ଏଚ୍ଜି ଦଳର ମହିଳାମାନଙ୍କୁ 3.2 ଲକ୍ଷ ଯଥାଶୀଘ୍ର ଦାଖଲ କରିବାକୁ ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ହେଲେ ଏହି ଟଙ୍କା ଯୋଗାଡ଼ କରିବା ସମୟରେ ନିଲାମରେ ହାରିଥିବା ଦଳକୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଧ ଦିଆଯାଇଥିବାରୁ ପଞ୍ଚାୟତର ମହିଳା ଓ ପୁରୁଷମାନେ ମିଶି ପଞ୍ଚାୟତ ଇଓଙ୍କୁ ଅଟକ ରଖିଛନ୍ତି ଓ ଘେରା କରିଛନ୍ତି। ମହିଳାମାନେ ଦାବି କରିଛନ୍ତି, ନିଲାମରେ ସେମାନେ ଜିତିଥିବାରୁ ଓ ଟଙ୍କା ମଧ୍ୟ ପଇଠ କରିଥିବାରୁ ବନ୍ଧରେ ମାଛ ଚାଷ ପାଇଁ ତାଙ୍କୁ ଦିଆଯାଉ। ଏ ସମ୍ପର୍କରେ ଅଟକ ଇଓଙ୍କୁ ପଚାରିବାରୁ ସେ କହିଥିଲେ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଟଙ୍କା ଦେବାରେ ବିଫଳ ହୋଇଥିଲେ।
ସେ ଯେ ମା ମାନେ ସମସ୍ତେ ମିଶିକରି ବନ୍ଧଟା ନେମୁ ବୋଲୁଥିଲୁ। ସେ ଜଣେ ମା ସେ ବନ୍ଧ ଠିକା ନେଇଛେ ଆଜ୍ଞା। ଡାକ ହେଇଥିଲା ଆଜି, ଯେନ୍ଟା ଡାକ ହେଇଥିଲା ସେ 1,22,000 ଡାକିଥିଲା। ତାପରେ 1.5 ଲକ୍ଷ ଡାକଲା, 1.5 ଲକ୍ଷରୁ 2 ଲକ୍ଷ ଡାକଲା, 2 ଲକ୍ଷରୁ ସେ ଲାଷ୍ଟକେ 3 ଲକ୍ଷ ଡାକଲା ଆଜ୍ଞା। 3 ଲକ୍ଷରୁ ସେ ଚୁପ୍ ପଡ଼ିଦେଲା। ତାପରେ 3 ଲକ୍ଷ 20 ଆମେ ଡାକିଥିଲୁ। ସେ ଆଜ୍ଞା ଆମକୁ ନେଇ ଡାକିକରି ସେମାନଙ୍କୁ ରିସିପ୍ଟ କାଟିକରି ଦେଇ ଦେଇଛନ୍। ଆମେ ଅଧିକା ଡାକିଥିଲୁ ଆଜ୍ଞା, ଡାକରେ ଆମେ ଜିତିଥିଲୁ। ତାପରେ ଆଜ୍ଞାକେ ଆମେ ତୁମେ ଜଲ୍ଦି 10-15 ମିନିଟ୍ ପରେ ଯଦି ପଇସା ଯୋଗାଡ଼ ନେଇ କରବେ ବୋଲେ ତମରଟା ରିଜେକ୍ଟ ହେବା, ସେମାନେ ଏଇଟା ନେଇପାରିବେ ବୋଲି ଆଜ୍ଞା କହିଲେ। ତାପରେ ନାଇଁ ଆଜ୍ଞା, ଟାଇମ୍ ଟିକେ ଦଉନ୍, ବ୍ୟାଗ୍ରୁ ଟିକେ ପଇସା କାଢ଼ିକିନା ଟାଇମ୍ ଲାଗ୍ବା, ଆପଣ ଦଉନ୍ ତାହେଲେ 2 ମିନିଟ୍ 2 ବଜା ତକ୍ ବି ଟାଇମ୍ ଦଉନ୍ ବୋଲି କହିଲୁ ସେମାନଙ୍କୁ। ତାପରେ 2 ବଜା ପରେ ପଇସା ଆଣିଲେ। ପଇସା ଆଣିଲାକେ ସେମାନଙ୍କୁ ଆମକୁ ନେଇ ଡାକିକରି ସେମାନେ ରିସିପ୍ଟଟା କାଟିକରି ସେମାନଙ୍କୁ ଦେଇଛନ୍। ସେ ଜଣେ ସେଟା ସେମାନେ ଲାଞ୍ଚ ଖାଇଥିବେ ଆଜ୍ଞା, ସେମାନଙ୍କୁ ଲାଞ୍ଚ ଦେଇଥିବେ ସେମାନେ। ହେଥିର୍ଲାଗି ଆମକୁ ଦୁଇଟା ଗ୍ରୁପକୁ ଡାକିଥିତେ ଆଉ ତୁମେ ତୁମ ପଇସା ଯୋଗାଡ଼ କରି ନେଇ ପାରିଲ, ଆଡ଼ଜଷ୍ଟ ନେଇ କରିପାରିଲ ଯେ ସେମାନେ ବନ୍ଦ ନଉଛନ୍, ତୁମେ ତ ଦେଇ ନେଇ ପାରିଲ ବୋଲି ଆମକୁ କହିଥିତେ। ସେମାନେ ତ ଆମକୁ ଡାକି ନେଇକି ଜଣେଇ ନେଇ ଆଜ୍ଞା, ସେମାନେ ରିସିପ୍ଟ କାଟିକରି ସେମାନଙ୍କୁ ଦେଇ ଦେଇଛନ୍। ଆମେ କାଣା କହୁଛୁ, ସେମାନଙ୍କୁ ଏଇଟା ରିଜେକ୍ଟ କରୁନ୍ ଆର୍ ଆମକୁ ଦଉନ୍ ବନ୍ଦ ଯେ SHG group ଛଅଟା ଯେନ୍ ଅଛୁ, ଇଓ ଅଛନ୍ ଭିତରେ।
ମୋ ନାଁ ପଙ୍କଜ ଜାଲ ଆଜ୍ଞା, ତୁର୍ଲା ଗ୍ରାମବାସୀ। ଘଟଣାଟା ହେଲା ସେପ୍ଟେମ୍ବର 3 ତାରିଖ ଦିନ, ତାର ଆଗରୁ 3 ତାରିଖ ଆଗରୁ ଆମେ ପଞ୍ଚାୟତକେ ଲେଖିକରି ଦେଇଥିଲୁ ଯେ ଯେହେତୁ ତୁର୍ଲା ଗାଁରେ କେବଳ ଗୋଟିଏ ମାତ୍ର ବନ୍ଦ ଅଛି ଆଉ ତୁର୍ଲାର 2,500 ଲୋକ, 2,500 ଲୋକ ସେ ଗୋଟେ ବନ୍ଧରେ ଆମେ ପାଣି ଗାଧୋଇବାରେ ବ୍ୟବହାର କରୁଛୁ। କିନ୍ତୁ ମାଛ ଚାଷ କରିବା ଦ୍ୱାରା ଅନ୍ୟ ଲୋକମାନେ ଯଦି ନେଉଛନ୍ ବୋଲେ ସେଟାକେ ବିଭିନ୍ନ ପ୍ରକାର କେମିକାଲ ମେଡ଼ିସିନ ପକାଲେ ଚର୍ମ ରୋଗ ହେବାର ବେଶୀ ସମ୍ଭାବନା ଅଛି, ପ୍ଲସ୍ ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ଗାଈ ଗୋରୁ ଛେଳି ମେଣ୍ଢା ଏତେ ଅଛନ୍ ତ ବହୁତ ଅସୁବିଧା ହେଉଛି। ସେତାର ଲାଗି ଆମେ ପଞ୍ଚାୟତକେ ଲେଖି ଦେଇଥିଲୁ ଯେ ତାର ପଙ୍କ ଉଦ୍ଧାର କରାଯାଉ, ନଚେତ୍ ଗାଁ ବାଲିକେ ଦିଆଯାଉ। ଗାଁ ବାଲେ ନିଜେ ମାଛ ଚାଷ କଲେ ବି ଗରିବ ଦୁଃଖୀ ଗାଁ ଯେନ୍ଟ ଅଛନ୍ ସେମାନେ ଯାଇକରି ମାନେ ଦୁଇ ପଇସା ଆର୍ଥିକ ଉପାର୍ଜନ କରି ବି ପାରବେ ଆର୍ କୌଣସି ପ୍ରକାର କେମିକାଲ ମେଡ଼ିସିନ ଗାଁରେ ପ୍ରୟୋଗ ନଯାଏ। କିନ୍ତୁ ସେଟାକେ ଗାଁର ଜଣେ ଟାଉଟୁରିଆ ଦୁଇ ତିନି ଜଣ SHG ମେମ୍ବରକେ ଧରିକରି ଆସିକରି ସେ ଇନ ଟାଉଟୁରି ଦେଖେଇକରି ସେ ଅକ୍ସନ୍ ହେବା ଲାଗି କହିଲା। ତାପରେ ପ୍ରଥମ ପାଲି ଗଲା, ଦ୍ୱିତୀୟ ପାଲି 21ରେ 3 ଦିନିଆ ଗୋଟେ ଦିନ 20 ତାରିଖ ଦିନ ନୋଟିସ୍ ଦେଲେ, 21 ତାରିଖ ଦିନ ଅକ୍ସନ୍ ହେଲେ, ତ ସେ ଅକ୍ସନ୍ ବି ରିଜେକ୍ଟ ହେଲା। ତାପରେ ଏଇଟା ହେଉଛି 3 ନମ୍ବରଟା, ଯେନ୍ଟାକି 6 ତାରିଖ ଲକ୍ଷ 22,000, 2,22,000ରୁ ଅକ୍ସନ୍ ଆରମ୍ଭ ହେଇକରି 3,20,000ରେ ଶେଷ ହେଲା। GPO ଯିଏ ପ୍ରେଜେଣ୍ଟ ଥିଲେ 10 ମିନିଟ୍ ଭିତରେ 75% ହିସାବରେ 2,40,000 ଟଙ୍କା ଡିପୋଜିଟ୍ କର ଲାଗେ। ଯେନ୍ ମା ରିପ୍ରେଜେଣ୍ଟେଟିଭ୍ ନେଇଥିଲା ସେ ତାଙ୍କୁ ଅନୁରୋଧ କରି ସମୟ ମାଗଲା ଯେ ମୁଇଁ ବ୍ୟାଙ୍କରୁ ପଇସା ଆଣିକରି ଆପଣଙ୍କୁ 2,40,000 ଟଙ୍କା ଡିପୋଜିଟ୍ କରିଛେ ଆର୍ ମୋତେ ସମୟ ଦିଆଯାଉ ବୋଲିକରି। GPO ନିଜେ କହିଲେ ଠିକ୍ ଅଛି, ମୁଇଁ ନେଇଦିଆ, 10 ମିନିଟ୍ ଭିତରେ ନେଇଦେଲା, ମୁଁ ମାନେ ଦ୍ୱିତୀୟ ପାର୍ଟିକେ ଦେମି ବୋଲି ସେ ବାର ବାର କହୁଥିଲେ। କେନ୍ କାରଣରୁ କହୁଥିଲେ? ତାଙ୍କର ସ୍ୱାର୍ଥ ଦ୍ୱିତୀୟ ପାର୍ଟି ଉପରେ କେନ୍ତା କରି ରହିଲା GPOର? ଆଉ BDO କେନ୍ତା କରି କହିଲେ ଯେ ସେ ପଇସା ଦ୍ୱିତୀୟ ପାର୍ଟିରୁ ନେବାର୍ ଲାଗି? ତ ଆମର ଦାବି ହଉଛେ ଆଦର ସେ ଫାର୍ଷ୍ଟ ପାର୍ଟିକେ ଦିଆଯାଉ, ନଚେତ୍ ଫାର୍ଷ୍ଟ ପାର୍ଟିକେ ଯଦି ନେଇ ଦିଆଯିବା, ଯଦି BDO କହିଛନ୍ ଯଦି ନେଇ ଦିଆଯିବା ବୋଲେ ଆମେ ରାଜରାସ୍ତାରେ ଓହ୍ଲାମୁ। ଆଜି ଇନ ଦେଇଛୁ ଆମେ ଯେନ୍ 2,40,000 ଟଙ୍କା ଯେ ଇଓ ଜଗୁଆ ପଞ୍ଚାୟତର ଟେବୁଲରେ ପଡ଼ିଛେ, ସେ ରିସିଭ୍ କଲେ ତ ଇନୁ ଯିମୁ, ନହେଲେ ଆମେ ଇନେ ମା ମହିଳା ଯେତେ ଅଛନ୍, ଆମର ଗ୍ରାମବାସୀ ଯେତେ ଅଛନ୍, ଆଜି ଇନ ରାତି ସାରା ବି ରହିମୁ। ସେତାର ଲାଗି କୌଣସି ଲୋକର କୌଣସି ଯଦି ଅସୁବିଧା ହେବା, ସେତାର ଲାଗି ସରକାର ନିଜେ ଦାୟୀ ହେବେ, ବିଡ଼ିଓ ନିଜେ ଦାୟୀ ହେବେ, ଜିପିଓ ନିଜେ ଦାୟୀ ହେବେ, ଆଉ ଇଓ ଦାୟୀ ହେବେ।
ଅନନ୍ତ ପ୍ରସାଦ ଚୌଧୁରୀ, ଜଗୁଆ ଇଓ। ଏଇଟା ଅକ୍ସନ୍ ହେଲା ସାର୍। ଦୁଇଟା SHG ଭିତରେ କଣ୍ଟେଷ୍ଟ ଥିଲା। ଗୋଟେ SHG ଡାକିଲେ 3 ଲକ୍ଷ ଆର୍ ଗୋଟେ ଡାକିଲେ 3 ଲକ୍ଷ 20। 3 ଲକ୍ଷ 20ରେ ଯିଏ ଛିଡ଼ିଲା, ସେମାନଙ୍କୁ ବୋଇଲେ ଯେ ତୁମେ ପଇସା ଜମା ଦିଅ, 75% ଜମା କର, ତାପରେ ବିଡ୍ ସିଟ୍ଟା ହେବା। ହେଲେ ଏମାନେ 3 ଲକ୍ଷ ଏଇଟା ଜମା ପଇସା ଜମା ନାଇଁ କରି ତାପରେ ଏମାନେ ସବେ ପଲାଲେ ବୋଲୁନ୍। ତାପରେ ଜିପିଓ ବୋଇଲେ ସେକେଣ୍ଡ ପାର୍ଟିକେ ତୁମେ 2,25,000 ଜମା କର। ସେଥିର୍ଲାଗି ସେମାନେ ବି ପଇସା ପତ୍ର ନେଇ ରଖିଦେଇ 11 ବଜେନୁ ନିଲାମ ହେଲାନ, 11 ବଜେ ପରେ ପରେ। କିନ୍ତୁ ସେମାନେ ଆସିଲେ 3 ବଜେ ପାଖାପାଖି ଆସିଲେ, ସେମାନେ ପଇସା ଦେଲେ। ଜିପିଓ ବୋଇଲେ ରସିଦଟା କାଟିଦେବୁ। ନାଇଁ ପହଞ୍ଚି ସାର୍, 10 ମିନିଟ୍ ଟାଇମ୍ ଦେଇଥିଲେ ବେଲେ କେନେ ପହଞ୍ଚିଲେ? ଆଉ 11 ବଜେର କଥା, ଆମର ଟାଇମ୍ ହେଇଗଲାନ 3 ବାଜିଗଲା। ନାଇଁ, ଇନେ କାରବାର କିଛି ନାଇଁ ଆଜ୍ଞା। ଓପନ୍ ଯେହେତୁ ଅକ୍ସନ୍ ହଉଛେ, ଇନେ ପଇସା ପତ୍ରର କିଛି କାରବାର ନାହିଁ। ଏଟା ତ ଯେ ବି ନେବା ନିଲାମରେ ନେଇ ପାରବା। ଯେ ଅଧିକା ଡାକବା ସେ ନେବା, କି ଯେ ପଇସା ଦେବା ତାର ବିଡ୍ ସିଟ୍ କନଫର୍ମ ହେବା। ଆଉ ଯଦି ପଇସା ନେଇ ଜମା କଲା ବେଲେ ବି ସେଟା ବି କ୍ୟାନସେଲ୍ ହେଇଯିବା ସାର୍। ହଁ ସାର୍, ସେଟା ତାମାନେ ମିଥ୍ୟା ଅଭିଯୋଗ କରୁଛନ୍। ଅକ୍ସନ୍ରେ ମୋର କିଛି ଭୂମିକା ନାଇଁନ। ମୁଇଁ ଜିପିଓ ଯେନ୍ଟା ଯଦି ଡାକ ହେଲା ଅମାନତ କାଟ ବୋଲେ ଅମାନତ କାଟଲି, କିସ୍ତି କାଟ ବୋଲେ କିସ୍ତି କାଟଲି। ନାଇଁ କହୁଛନ୍, ମୁଇଁ କାଇଁ ବରାମି? ଅକ୍ସନ୍ ଅଫିସର ଅଛନ୍, ଜିପିଓ ସାର୍ ବସିଛନ୍, ମୁଇଁ ସେନେ ମୁଇଁ କାଣା କହିବି କି ପୋଲିସ ବାଲା ବି ଅଛନ୍। ଏଇଟା ପଇସା ଯେତେବେଲେ ସେମାନେ ପଲେଇ ସାରିଲେ, ସେମାନଙ୍କଟା ରିସିଭ୍ କରିଦେଲୁ। ପଲାଇ ସାରିଲା ପରେ ସେମାନେ ଆସିକିରି ପଇସା ଦେଲେ, ଆମରଟା ବି ରିସିଭ୍ କର, ନହେଲେ ଆମେ ଛାଡ଼ି ନେଇ ଦଉ ବୋଲିକିରି ଅଟକ ରଖିଛନ୍। ହଁ, ପଇସା ପଛେ ଦେଇଛନ୍। ସେମାନେ କାଟି କୁଟା ସାରିକିରି ପଲେଇଥିଲେ ନ, ଆର୍ ମୁଇଁ ବାହାରିଲା ବେଲକେ ଏଇଟା ଦେଲେ। ଯେତେବେଲେ ଗୋଟେ ପାର୍ଟି ସେମାନେ ରିସିଭ୍ କଲେ ବେଲେ ମୁଁ ଆର୍ ଗୋଟେ ପାର୍ଟି ରିସିଭ୍ ନାଇଁ କରିପାରେ ବୋଇଲି।
ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।